କରୋନା ସଂକ୍ରମଣ ଦୃଷ୍ଟିରୁ ମୋବାଇଲ ପ୍ରତି ସାବଧାନ। କରୋନା ମୁକାବିଲା ଲାଗି ମୋବାଇଲ ବ୍ୟବହାରକାରୀଙ୍କୁ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ସେମାନଙ୍କୁ ଯୋଗାଇ ଦିଆଯିବ।
ମୋବାଇଲ ଜରିଆରେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ନିଜ ମୋବାଇଲକୁ ଦୈନିକ 4ରୁ 6 ଥର ସାନିଟାଇଜରରେ ପୋଛିବାକୁ ପରାମର୍ଶ ଦିଆଯାଇଛି।
ଆଜିର ଏତିକି ମେନ୍ ପଏଣ୍ଟସ୍ ମୁଁ ଆପଣଙ୍କୁ ବ୍ରିଫ୍ କରିବାର ଥିଲା। ମୁଁ ଗୋଟେ ଛୋଟିଆ କଥାଟେ ଆପଣଙ୍କୁ କହିବି। ଆମେ ସମସ୍ତେ ଏଠି ସମସ୍ତେ ଆମେ ଗାଁ ଗହଳିର ପିଲା, ଆମେ ଜାଣିଛୁ ଢମାଳି ଚପ।
ସେହିଭଳି ମୋବାଇଲ ଫୋନ୍କୁ କାହା ଟେବୁଲ ଉପରେ ନ ରଖି ବ୍ୟାଗ୍ରେ ରଖିବାକୁ କୁହାଯାଇଛି। ଜଣେ ଲୋକ ଦିନରେ ହାରାହାରି 2600 ଥର ନିଜ ମୋବାଇଲ ଛୁଇଁଥାଏ ଏବଂ 76 ଥର ବ୍ୟବହାର କରିଥାଏ।
ଗୋଟିଏ ଛୋଟ ଛୁଆ ଥିଲା, ସେ ଛୁଆ ବାଟରେ ଯାଉଥିଲା, ବାଘ।
ସେହି ଦୃଷ୍ଟିରୁ ଜନସାଧାରଣଙ୍କୁ ମୋବାଇଲ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ଭଲନରେବଲ୍, ସେମାନଙ୍କୁ ଯୋଗାଇ ଦିଆଯିବ। ନିଜ ପିଲା ଛୁଆ, ବୁଢ଼ା ବାପା ମା, ଅନ୍ୟମାନେ ପ୍ରିୟଜନମାନଙ୍କୁ ଯେତିକି ଛୁଁନାହାନ୍ତି, ମୋବାଇଲ ଫୋନଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେଥର କରୁଛନ୍ତି? 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି। ତେଣୁ ମୋବାଇଲ ଫୋନ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବା।
କରୋନା ସଂକ୍ରମଣ ଦୃଷ୍ଟିରୁ ମୋବାଇଲ ପ୍ରତି ସାବଧାନ। କରୋନା ମୁକାବିଲା ଲାଗି ମୋବାଇଲ ବ୍ୟବହାରକାରୀଙ୍କୁ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ସେମାନଙ୍କୁ ଯୋଗାଇ ଦିଆଯିବ।
ମୋବାଇଲ ଜରିଆରେ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ନିଜ ମୋବାଇଲକୁ ଦୈନିକ 4ରୁ 6 ଥର ସାନିଟାଇଜରରେ ପୋଛିବାକୁ ପରାମର୍ଶ ଦିଆଯାଇଛି।
ଆଜିର ଏତିକି ମେନ୍ ପଏଣ୍ଟସ୍ ମୁଁ ଆପଣଙ୍କୁ ବ୍ରିଫ୍ କରିବାର ଥିଲା। ମୁଁ ଗୋଟେ ଛୋଟିଆ କଥାଟେ ଆପଣଙ୍କୁ କହିବି। ଆମେ ସମସ୍ତେ ଏଠି ସମସ୍ତେ ଆମେ ଗାଁ ଗହଳିର ପିଲା, ଆମେ ଜାଣିଛୁ ଢମାଳି ଚପ।
ସେହିଭଳି ମୋବାଇଲ ଫୋନ୍କୁ କାହା ଟେବୁଲ ଉପରେ ନ ରଖି ବ୍ୟାଗ୍ରେ ରଖିବାକୁ କୁହାଯାଇଛି। ଜଣେ ଲୋକ ଦିନରେ ହାରାହାରି 2600 ଥର ନିଜ ମୋବାଇଲ ଛୁଇଁଥାଏ ଏବଂ 76 ଥର ବ୍ୟବହାର କରିଥାଏ।
ଗୋଟିଏ ଛୋଟ ଛୁଆ ଥିଲା, ସେ ଛୁଆ ବାଟରେ ଯାଉଥିଲା, ବାଘ।
ସେହି ଦୃଷ୍ଟିରୁ ଜନସାଧାରଣଙ୍କୁ ମୋବାଇଲ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ଯେଉଁମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି, ଭଲନରେବଲ୍, ସେମାନଙ୍କୁ ଯୋଗାଇ ଦିଆଯିବ। ନିଜ ପିଲା ଛୁଆ, ବୁଢ଼ା ବାପା ମା, ଅନ୍ୟମାନେ ପ୍ରିୟଜନମାନଙ୍କୁ ଯେତିକି ଛୁଁନାହାନ୍ତି, ମୋବାଇଲ ଫୋନଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେଥର କରୁଛନ୍ତି? 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି। ତେଣୁ ମୋବାଇଲ ଫୋନ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବା।